ନେଟୱାର୍କ ନାହିଁ ତ ଭୋଟ ନାହିଁ, କିଛି ଏଭଳି ଢଙ୍ଗରେ ଧମକ ଦେଇଛନ୍ତି ଦେବଗଡ଼ ତିଲେଇବଣି ବ୍ଲକର 6ଟି ପଞ୍ଚାୟତବାସୀ। ନେଟୱାର୍କ ସମସ୍ୟା ନେଇ ତିଲେଇବଣି ବ୍ଲକର ଅପହଞ୍ଚ ଇଲାକା ଭାବେ ପରିଚିତ 6ଟି ପଞ୍ଚାୟତବାସୀ ଦୀର୍ଘଦିନ ଧରି ନେଟୱାର୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କରିଥିଲେ। କିନ୍ତୁ କୌଣସି ସମାଧାନ ନ ବାହାରିବାରୁ ଅଞ୍ଚଳବାସୀ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋବାଇଲ ନେଟୱାର୍କ ଟାୱାର ସ୍ଥାପନ ପାଇଁ ବାରମ୍ବାର ବିଧାୟକ, ସମ୍ବଲପୁର ସାଂସଦ ତଥା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ। ନିର୍ବାଚନ ପୂର୍ବରୁ ନେଟୱାର୍କ ସମସ୍ୟା ସମାଧାନ କରାନଯାଏ ତାହେଲେ ଅଞ୍ଚଳବାସୀ ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ତେବେ ନେଟୱାର୍କ ନାହିଁ ତ ଭୋଟ ନାହିଁ ବୋଲି କିଛି ଏଇଭଳି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତିଲେଇବଣିର 6ଟି ପଞ୍ଚାୟତର ଲୋକେ ନେଟୱାର୍କ ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ତୁରନ୍ତ ଟାୱାର ବସାଇବାକୁ ସେମାନେ ଦାବି କରିଛନ୍ତି। ନେଟୱାର୍କ ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଏମାନେ ଚେତାବନୀ ଦେଇଛନ୍ତି। ତେବେ 6ଟି ପଞ୍ଚାୟତର ଲୋକେ ରହିଛନ୍ତି, ନେଟୱାର୍କ ପାଇଁ ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଫଳରେ ପଞ୍ଚାୟତ ନିର୍ବାଚନ ଭୋଟ କରିବା ପାଇଁ ସେମାନେ ନିଷ୍ପତ୍ତି କରି ନେଇଛନ୍ତି। ସେମାନଙ୍କର ଦାବି ରହୁଛି ଯେ ଯେଉଁ ପର୍ଯ୍ୟନ୍ତ ନେଟୱାର୍କ ନାହିଁ ସେ ପର୍ଯ୍ୟନ୍ତ ସେମାନେ ଭୋଟ ଦେବେ ନାହିଁ, କିଛି ଏଇଭଳି ଚେତାବନୀ ଦେଇଛନ୍ତି। ପୂର୍ବରୁ ବାରମ୍ବାର ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନି। ଫଳରେ ପଞ୍ଚାୟତ ନିର୍ବାଚନ ଆଗକୁ ଥିବାବେଳେ ଏମାନେ ପୁଣି ଥରେ ନିଜ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ତିଲେଇବଣିର ପଞ୍ଚାୟତବାସୀ ଯେଉଁ ରହିଛନ୍ତି 6ଟି ପଞ୍ଚାୟତର, ଏମାନେ ବନ୍ଦ ଡାକରା ଦେଇଛନ୍ତି ଏବଂ ଦାବି କରୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଗାଁରେ ନେଟୱାର୍କ ନାହିଁ ସେ ପର୍ଯ୍ୟନ୍ତ ସେମାନେ ଭୋଟ ଦେବେ ନାହିଁ, ଅର୍ଥାତ୍ ଭୋଟ ବର୍ଜନ କରିବେ ସେମାନେ। ତେବେ ଗାଁ ଗହଳିରେ ଅନେକ ଜାଗାରେ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଫୋନ୍ ଘରେ ଘରେ ଗାଁ ଗହଳିରେ ପହଞ୍ଚିଲାଣି, କିନ୍ତୁ ନେଟୱାର୍କ ନଥିଲେ ଅନେକ ସମୟରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏମିତିକି ଅନଲାଇନରେ ପାଠ ପଢ଼ିବାକୁ ମଧ୍ୟ ହଇରାଣ ହେଉଛନ୍ତି ପିଲାମାନେ। ଏସବୁ ଭିତରେ ଯେତେବେଳେ ତିଲେଇବଣିରେ ନେଟୱାର୍କ ନାହିଁ ସେତେବେଳେ ସେମାନେ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ସେମାନେ ଦାବି କରିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ନେଟୱାର୍କ ସେମାନଙ୍କ ଗାଁରେ ହୋଇନାହିଁ ସେ ପର୍ଯ୍ୟନ୍ତ ସେମାନେ ଭୋଟ ଦେବେ ନାହିଁ। ତାଙ୍କ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଯୋଡ଼ିଛନ୍ତି। ସତ୍ୟନାରାୟଣ, ତିଲେଇବଣିର ଯେଉଁ 6ଟି ପଞ୍ଚାୟତର ଗ୍ରାମବାସୀମାନେ ରହିଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି କରିଛନ୍ତି ଯେ ଯଦି ନେଟୱାର୍କ ସେମାନଙ୍କ ଗାଁରେ ହେଉନାହିଁ ତେବେ ସେମାନେ ଭୋଟରେ ଅଂଶଗ୍ରହଣ କରିବେ ନାହିଁ। ସେମାନଙ୍କର ଦାବି ଆଉ କ'ଣ ରହୁଛି?
ଦେଖନ୍ତୁ, ଦେଖାଯାଏ ତ ଗତ ଯୋଉ ତିଲେଇବଣି ପଞ୍ଚାୟତର ଏକ ଯୋଉ 6ଟି ପଞ୍ଚାୟତ ରହିଛି ସିଏ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ। ପୂର୍ବରୁ ସେଇ ଅଞ୍ଚଳରେ ମାଓବାଦୀଙ୍କର ଚଳାଭୂଇଁ ଥିଲା। ଯେହେତୁ ସେଇ ଅଞ୍ଚଳ ଆଦିବାସୀ ବହୁଳ ଏବଂ ପଛୁଆ ଶ୍ରେଣୀର ଲୋକମାନେ ସେଇଠି ବସବାସ କରନ୍ତି, ସେଇ 6ଟି ପଞ୍ଚାୟତ ଝରାଗୁଗୁଆ, ଗଣ୍ଡମ, ପାରପସି, ଝରାମୁଣ୍ଡୁଆ, ଲଇମୁରା, ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଡିମରିକୁଦା ଏସବୁ ଅଞ୍ଚଳରେ ବର୍ତ୍ତମାନ ନେଟୱାର୍କର ସୁବିଧା କୌଣସି ସୁବିଧା ନାହିଁ। ବିଗତ ସମୟରେ ଯୋଉ ସରକାର କରୋନା ମହାମାରୀ ହେଲା ପରେ ଛୋଟ ଶିଶୁମାନଙ୍କ ଏବଂ ଉଚ୍ଚ ଶିକ୍ଷା ପାଇଁ ସମସ୍ତଙ୍କ ପାଇଁ ଅନଲାଇନର ପାଠ ପଢାର ସୁବିଧା କରିଛନ୍ତି। କିନ୍ତୁ ବିଗତ 2 ବର୍ଷ ହେଲାଣି ସେଇ ଅଞ୍ଚଳର ଯୋଉ ଶିଶୁମାନେ ଅଛନ୍ତି, ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ପାଠ ପଢାରୁ ବଞ୍ଚିତ ହଉଛନ୍ତି। ତାଙ୍କୁ ସେ ଅଞ୍ଚଳରୁ 25ରୁ 30 କିଲୋମିଟର ଆସିକିରି ଯୋଉ ବିପଦପୂର୍ଣ୍ଣ ଘାଟି ରହିଛି ଗୈଲ ଘାଟି, ସେଇ ଅଞ୍ଚଳରେ ସେଠିକି ନ ଆସିଲେ ସେମାନଙ୍କୁ ନେଟୱାର୍କ ଟାୱାର ପାଉନାହିଁ। ତ ସେଇ ଜାଗାକୁ ଆସିବା ପାଇଁ ତାଙ୍କୁ 25ରୁ 30 କିଲୋମିଟର ଆସିବାକୁ ପଡୁଛି ଏବଂ ନେଟୱାର୍କ ସମସ୍ୟାରେ ସେମାନେ ଦୀର୍ଘ ଦିନ ହେଲାଣି ଘାଟି ହେଉଛନ୍ତି। ସେ ସମ୍ବନ୍ଧରେ ସେମାନେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ ଏବଂ ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧରେ ନିର୍ବାଚନ ଘୋଷଣା ହେବା ପୂର୍ବରୁ ଲିଖିତ ଭାବେ ଜଣେଇଥିଲେ ଯେ ଯଦି ନିର୍ବାଚନ ପୂର୍ବରୁ ଏଇ ଅଞ୍ଚଳରେ ନେଟୱାର୍କ ବ୍ୟବସ୍ଥା କରାନଯାଏ ତ ଆଗାମୀ ସମୟରେ ଏଇ 6 ପଞ୍ଚାୟତବାସୀ ନିର୍ବାଚନକୁ ବର୍ଜନ କରିବେ। ସେଇ ଘୋଷଣା ଅନୁସାରେ ନିର୍ବାଚନ ପୂର୍ବରୁ ଯେହେତୁ ନେଟୱାର୍କ ସମସ୍ୟାର ସମାଧାନ ହେଇପାରିନାହିଁ, ସେଥିପାଇଁ ଗଣ୍ଡମ, ଝରାଗୁଗୁଆ, ପାରପସି, ଲୁଢର, ଡିମରିକୁଦା, ଝାରମୁଣ୍ଡା, ଲଇମୁରା ଏଇ ଅଞ୍ଚଳର ବାସୀ ବର୍ତ୍ତମାନ ନେଟୱାର୍କ ନାହିଁ ତ ଭୋଟ ନାହିଁ।
ସେମାନେ ବର୍ତ୍ତମାନ ଧରି ଦାବି କରି ଆସୁଛନ୍ତି ଯେ ନେଟୱାର୍କଟିଏ କରାଯାଉ ତାଙ୍କ ଗାଁରେ, କାହିଁକିନା ସେମାନେ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି।
ଏ ନେଇକି ସେମାନେ ଆନ୍ଦୋଳନକୁ
ଯେତେବେଳେ ଆଗକୁ ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ, ସେତେବେଳେ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ସେମାନଙ୍କର ଦାବିକୁ ପୂରଣ କରନ୍ତୁ ସ୍ଥାନୀୟ ପ୍ରଶାସନ। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।